ନମସ୍କାର, ଅପରାହ୍ନ ଖବରକୁ ସ୍ୱାଗତ। ବିଧାୟକ ପ୍ରଶାନ୍ତ ଜଗଦେବ ଗାଡ଼ି ଚଢ଼ାଇ ଦେବା ଘଟଣାରେ ପ୍ରତିକ୍ରିୟା ରଖି ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର କହିଛନ୍ତି, ଜଗଦେବଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ। ଓଡ଼ିଶା ଏକ ଶାନ୍ତିପ୍ରିୟ ରାଜ୍ୟ। ଏ ଘଟଣା ଦ୍ୱାରା ଛବି ମଳିନ ହେଲା। ଏ ଘଟଣା ପ୍ରଥମ ନୁହେଁ। ପୂର୍ବରୁ ଦଳିତ ଯୁବକମାନଙ୍କୁ ମାଡ଼ ମାରିଥିଲେ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିଲା। ସେ ସେଥିରୁ କିଛି ବି ଶିକ୍ଷା ଲାଭ କରିନାହାନ୍ତି। ସାଧାରଣ ଲୋକଙ୍କ ପ୍ରତି ଏଭଳି ଆଚରଣ ଗଣତନ୍ତ୍ରରେ ଶୋଭା ପାଏନି। ବାଣପୁର ବ୍ଲକ ପରିସର ଏବଂ ଏହାର ବାହାର ଅଞ୍ଚଳରେ 144 ଧାରା ଜାରି। ଶାନ୍ତି ଶୃଙ୍ଖଳା ପାଇଁ ବ୍ୟାପକ ପୋଲିସ ମୁତୟନ ହୋଇଛନ୍ତି। ସେପଟେ ପୋଲିସ ହେଫାଜତରେ ଚାଲିଛି ବିଧାୟକ ପ୍ରଶାନ୍ତ ଜଗଦେବଙ୍କ ଚିକିତ୍ସା। ସୁସ୍ଥ ହେବା ପରେ ତୁରନ୍ତ ଗିରଫ କରାଯିବ ବୋଲି କେନ୍ଦ୍ରାଞ୍ଚଳ ଆଇଜି ନରସିଂହ ଭୋଳ ସୂଚନା ଦେଇଛନ୍ତି। ଘଟଣାରେ ଗୁରୁତର ଏବଂ ଆହତଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଥିବା ଜଣାପଡ଼ିଛି। ଆସିକାରେ ନିର୍ବାଚନୀ ପରବର୍ତ୍ତୀ ହିଂସା ଯୋଗୁଁ ଗଡ଼ିଲା ମୁଣ୍ଡ। କେନ୍ଦୁପଦର କଲେଜ ନିକଟରେ ସଂଘବଦ୍ଧ ଆକ୍ରମଣରେ ଜଣେ ମୃତ, 3 ଆହତ। ମୃତକ ଜଣକ କେନ୍ଦୁପଦର ଗ୍ରାମର ବୁଲୁ ସ୍ୱାଇଁ। ପୋଲିସ ତଦନ୍ତ ଜାରି ରଖିଛି। ଫ୍ରାନ୍ସ ଓ ଜର୍ମାନ ସରକାରଙ୍କ ସହ ଆଲୋଚନା ବେଳେ ଯୁଦ୍ଧ ବନ୍ଦ ହେବ ନାହିଁ ବୋଲି କହିଛନ୍ତି ରୁଷିଆ ରାଷ୍ଟ୍ରପତି ପୁଟିନ। ୟୁକ୍ରେନ୍ ଯେ ପର୍ଯ୍ୟନ୍ତ ସର୍ତ୍ତ ମୁତାବକ ପଦକ୍ଷେପ ନ ନେଇଛି, ଯୁଦ୍ଧ ଜାରି ରହିବ। କିଭ୍ଠାରୁ ମାତ୍ର 25 କିଲୋମିଟର ଦୂରରେ ରହିଛି ରୁଷିଆ ସେନା। ଯୁଦ୍ଧରେ 1300 ୟୁକ୍ରେନ୍ ସେନାଙ୍କ ମୃତ୍ୟୁ ହୋଇଥିବା ରୁଷିଆ ଦାବି କରିଛି। ପ୍ରାୟ 20 ଲକ୍ଷରୁ ଅଧିକ ଲୋକ ଦେଶ ଛାଡୁଥିବା ବେଳେ ପୋଲାଣ୍ଡରେ ଅଧିକାଂଶ ଶରଣାର୍ଥୀଙ୍କ ଭିଡ଼ ଜମୁଛି। ଏପ୍ରିଲ 30ରେ ହେବ ମହାନଦୀ ଜଳ ବିବାଦର ପରବର୍ତ୍ତୀ ଶୁଣାଣି। ଉଭୟ ଛତିଶଗଡ଼ ଏବଂ ଓଡ଼ିଶାକୁ ଏହି ବିବାଦ ନେଇ ନିଜ ପ୍ରମାଣ ସମ୍ବନ୍ଧିତ ସତ୍ୟପାଠ ଏପ୍ରିଲ 23 ସୁଦ୍ଧା ଦାଖଲ କରିବା ପାଇଁ ଟ୍ରିବ୍ୟୁନାଲ ନିର୍ଦ୍ଦେଶ ଦେଇଛନ୍ତି। ଉଭୟ ରାଜ୍ୟ ଚାହିଁଲେ ଅତିରିକ୍ତ ତଥ୍ୟ ମଧ୍ୟ ଉପସ୍ଥାପନ କରିପାରିବେ ବୋଲି ଟ୍ରିବ୍ୟୁନାଲ ଉଲ୍ଲେଖ କରିଛନ୍ତି। ପୂର୍ବରୁ ଓଡ଼ିଶା ଓ ଛତିଶଗଡ଼ ନିଜ ନିଜର ସାକ୍ଷୀ ତାଲିକା ପ୍ରଦାନ କରିସାରିଛନ୍ତି। ୟୁକ୍ରେନ୍କୁ 200 ମିଲିୟନ ଡଲାର ପ୍ରଦାନ କରିବା ପାଇଁ ଘୋଷଣା କରିଛନ୍ତି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍। ଆଜିର ଅପରାହ୍ନ ଖବରକୁ ଏଇଠି ରଖୁଛି। ନମସ୍କାର।